ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ବିଧି ବତାଇବି। ଯଦି ଆପଣ କୌଣସି ଝିଅ ବା ମହିଳାକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତାହେଲେ ଏ ବିଧିଟି ନିଶ୍ଚୟ ପ୍ରୟୋଗ କରନ୍ତୁ। ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ, ସବୁବେଳେ ଆପଣଙ୍କ ପାଖରେ ରହିବ। ଆପଣଙ୍କ ବିନା ସେ ବଞ୍ଚିପାରିବ ନାହିଁ। ଅଳ୍ପ ଟିକେ ଧଳା ସୋରିଷ ଆଣିବେ। ଦେଖନ୍ତୁ, ଏହିଭଳି ଧଳା ସୋରିଷକୁ ଆପଣ ଧରିବେ ଫ୍ରେଣ୍ଡସ୍। ଏହାପରେ ଆପଣ ଏଥିରେ ଅଳ୍ପ ଟିକେ ସିନ୍ଦୁର ମିଶାଇ ଦେବେ। ଦେଖନ୍ତୁ, ଏହିପରି ମିଶାଇ ସାରିଲା ପରେ ଆପଣ 2-3 ମିନିଟ୍ ନିଜ ମନରେ ସେଇ ମହିଳା ବା ଝିଅ ବିଷୟରେ ଚିନ୍ତା କରିବେ, ଭାବିବେ ତା ବିଷୟରେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତା ବିଷୟରେ ଆପଣ ସବୁ ଭଲ କଥା ଚିନ୍ତା କରିବେ, ତା ଉପରେ ନିଜର ଧ୍ୟାନ ସମ୍ପୂର୍ଣ୍ଣ ରୂପେ ଲଗାଇବେ। ଏହାପରେ ଆପଣ ଏଇ ଧଳା ସୋରିଷକୁ ଏହିପରି ତଳେ ରଖିଦେବେ ଏବଂ ଏଥିରେ କର୍ପୂରଟିଏ ରଖିବେ ଫ୍ରେଣ୍ଡସ୍, ଏବଂ ଏହାକୁ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଜଳାଇବା ସମୟରେ ଆପଣ ନିଜ ମନରେ 3 ଥର ଉଚ୍ଚାରଣ କରିବେ ତ୍ରିଂ ତ୍ରିଂ ତ୍ରିଂ, ଏବଂ ଏହାପରେ ଆପଣ ଏହାକୁ ଜଳାଇବେ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ଅସ୍ଥିର ହେବାରେ ଲାଗିବ। ସେ ଆପଣଙ୍କୁ ଖୋଜି ହେବ, ଆପଣଙ୍କ ପାଇଁ ଛଟପଟ ହେବ। ମାତ୍ର 2 ଦିନ ମଧ୍ୟରେ ବଶୀଭୂତ ହୋଇଯିବ। ଏ ବିଧିକୁ ଆପଣ ରବିବାର ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ କରିବେ। ଧନ୍ୟବାଦ।